କିଟ୍ କ୍ୟାମ୍ପସରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। କିଟ୍ କ୍ୟାମ୍ପସରେ ପୁଣି ଛାତ୍ରୀ ଆତ୍ମହତ୍ୟା। ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ସୂଚନା। ମୃତ ଛାତ୍ରୀଙ୍କ ନାଁ ସନି ସାହା। 4 ନମ୍ବର କ୍ୟାମ୍ପସ ରୁମ୍ ନମ୍ବର 111ରୁ ମିଳିଲା ମୃତଦେହ। ଏବେ ଯାଏଁ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଡିସିପି ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଅନ୍ୟ ନେପାଳୀ ଛାତ୍ର କ୍ୟାମ୍ପସରେ ଭଙ୍ଗାରୁଜା କରିବା ସହ ସାରା ରାତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ଘଟଣାକୁ କିଛି ଦିନ ନ ପୂରୁଣୁ ଆଉ ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବେ କିଟ୍କୁ ଅଡୁଆ ଭିତରକୁ ଟାଣି ଆଣିଛି।
ପ୍ରୟାସ କରୁଛନ୍ତି। ଆମେ
Bureau report, Odisha digital.
ଯୁବ କଂଗ୍ରେସ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ ଘଟୁଛି, କାହିଁକି ବାରମ୍ବାର
ସାର୍, ବର୍ତ୍ତମାନ କିଟ୍ରେ ଗୋଟେ ଛାତ୍ରୀ ଆତ୍ମହତ୍ୟା ଘଟିଛି। ସାର୍, ଛାତ୍ରୀଙ୍କ ନାଁ କ'ଣ, କ'ଣ ଘଟଣା ଥିଲା? ଆପଣ ଟୋଟାଲ ଇନଭେଷ୍ଟିଗେସନ କରିବାକୁ ଯାଇଥିଲେ, କ'ଣ?
କୋଉ ଦିଗକୁ ନେଇ ତଦନ୍ତ?
ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି ଆଉ ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଗୋଟେ ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ କିଟ୍ରେ ଯୋଉ ୱାର୍ଡନ୍ ଥିଲେ, ଯୋଉ ଫ୍ଲୋରରେ ୱାର୍ଡନ୍ ଥିଲେ, ସେ ଦେଖିଥିଲେ।
ଧୈର୍ଯ୍ୟ ଟିକେ, ଧୈର୍ଯ୍ୟ ଟିକେ।
ତାପରେ ଇମିଡିଏଟଲି କି କାଳେ ଲାଇଫ୍ ଥିବ, ବଚିଥିବ, ସେଥିପାଇଁ ହସ୍ପିଟାଲକୁ ନେଇକି ଯାଇଥିଲେ। ହସ୍ପିଟାଲରେ ସେଟା ରିସିଭ୍ ଡେଡ୍ ହେଲା। ତାପରେ ସେଟା ଇନଫୋସିଟି ଥାନାରେ ସେଟା UD case register ହେଇଛି और ଡେଡ୍ ବଡିକୁ ଏମ୍ସକୁ ପଠାଯାଇଛି for further inquest and postmortem. Family ମେମ୍ବର୍ସକୁ ବି ଇଣ୍ଟିମେଟ୍ କରାଯାଇଛି, କିଟ୍ ତରଫରୁ ବି ଇଣ୍ଟିମେଟ୍ କରାଯାଇଥିଲା ଇମିଡିଏଟଲି। ତାପରେ ପୋଲିସକୁ ଯେତେବେଳେ ଜଣାପଡ଼ିଲା, ପୋଲିସ ବି ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଇଛି और ସେମାନେ ବର୍ତ୍ତମାନ ଅନ୍ the we ଅଛନ୍ତି ଭୁବନେଶ୍ୱର ଆସିବା ପାଇଁ। ତାଙ୍କର ଆସି ସାରିଲା ପରେ ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ।
ସାର୍, ପୋଲିସ ଉପସ୍ଥିତିରେ ସାର୍ ମୃତଦେହ ଜବତ କରାହେଇଥିଲା?
ହଁ, ସେ ଯେତେବେଳେ ଫ୍ଲୋର ୱାର୍ଡନ ଦେଖିଲେ କି ରୁମ୍ ଖୋଲୁନାହାନ୍ତି ଭିତରେ, ସେତେବେଳେ ସେ ଉପରୁ ସ୍କାଇଲାଇଟ୍ ଏରିଆରୁ ଦେଖିଲେ କି ଏଟା ଏମିତି ଝୁଲିକି ଅଛି ବଡି, ତ ସେ ଇମିଡିଏଟଲି ଇଣ୍ଟିମେଟ୍ କରିଦେଲେ। ତାପରେ ଇମିଡିଏଟଲି ପୁଲିସ ବି ପହଞ୍ଚିଥିଲା और ପୋଲିସ ସାମ୍ନାରେ ସେଟା ମୃତଦେହ ଜବ୍ତ ହେଇଥିଲା। ତାପରେ କିମ୍ସ ହସ୍ପିଟାଲକୁ ନେଇକି ଯାଇଥିଲେ।
ସାର୍, ଛାତ୍ରୀଙ୍କ ନାଁ ସାର୍, ଛାତ୍ରୀଙ୍କ ନାଁ କ'ଣ ଆଉ ସାର୍ ତାଙ୍କ ଘର କୋଉଠି?
ସାର୍, କଣ କଣ ସାର୍ ଜବତ କରା?
ନା ଜଣାଇବାଟା ଠିକ ରହିବ ନାହିଁ, କିନ୍ତୁ ସେ ନେପାଳରୁ ବିଲଙ୍ଗ କରୁଛନ୍ତି, 18 ଇୟର ଓଲ୍ଡ ଅଛନ୍ତି और ସେ CSC मतलब କମ୍ପ୍ୟୁଟର ସାଇନ୍ସରେ ଷ୍ଟୁଡେଣ୍ଟ ଥିଲା और ଫର୍ଷ୍ଟ ଇୟରରେ ପଢୁଥିଲା ଏଇଠି।
ଆଜ୍ଞା।
ଲାଷ୍ଟ ଇୟର ସେପ୍ଟେମ୍ବରରେ ସେ ଆଡମିସନ ନେଇ।
ସାର୍, କିଛି ସୁଇସାଇଡ୍ ନୋଟ୍ ବି ଜବତ କରାଯାଇଛି କି ମୋବାଇଲ କ'ଣ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ କ'ଣ?
ସାର୍, ପ୍ରିଲିମିନାରୀ ଷ୍ଟେଜରେ କ'ଣ କ'ଣ ସାର୍ ହେଇଛି, କ'ଣ କ'ଣ ପୋଲିସ ସିଜର କରିଛି?
ଆମର ସାଇଣ୍ଟିଫିକ ଟିମ୍ ପୁରା ଇଣ୍ଟିମେସନ ପାଇଲା ପରେ ଏବେ ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ କରୁଥିଲେ। ପୁରା ରୁମରେ ସବୁ ତାଙ୍କର ବହି ଖାତା, ଆଲମିରା, ବିଲଙ୍ଗିଂ ସବୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସୁସାଇଡ ନୋଟ୍ ଆମେ ପାଇନୁ, କିନ୍ତୁ ତାଙ୍କର କପିଜ ଯାହା ଅଛି ସେଇଟା ଆମେ ସିଜ୍ କରିଛୁ और ତାକୁ ଆମେ और ଆନାଲିସିସ୍ କରିବୁ। ଯଦି କିଛି ଜଣା ପଡ଼ିବ ତ we will intimate.
Sir, mobile ଫୋନରୁ କିଛି ଏଭିଡେନ୍ସ ମିଳିଛି କି
Sir, phone, sir, phone, mobile phone sir.
ନାଇଁ, ମୋବାଇଲ ଫୋନ୍ ସିଜ୍ ହେଇଛି, କିନ୍ତୁ ସେଇଟା ଲକ୍ଡ ଅଛି।
ସାର୍?
ତାକୁ ଆମେ ଅନଲକ୍ କରିବାର ଚେଷ୍ଟା କରିବୁ। ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସକୁ ପଚାରି ପାରିବୁ କି ତାଙ୍କର ଲକ୍ କ'ଣ ଅଛି, ଲକ୍ ପାସୱାର୍ଡ କ'ଣ ଅଛି, କିମ୍ବା ଆମେ SFSLକୁ ପଠାଇବୁ କି ସେଇଟା ଯଦି ଆମେ ନା ଜାଣିପାରିବୁ ତ ଲକ୍ କେମିତି ଭାଙ୍ଗି ପାରିବୁ। ତ ସେଇଟା ଆମର ତଦନ୍ତ ଚାଲିଛି।
ସାର୍, ମୃତ ଛାତ୍ରୀ ସାର୍ କାହାକୁ ପଚରା?
Sir, KIIT କର୍ତ୍ତୃପକ୍ଷଙ୍କୁ ସାର୍ ପଚରା ପଚରି?
ବର୍ତ୍ତମାନ ତ ଆମର ଫର୍ଷ୍ଟ ଫୋକସ୍ ଥିଲା କି ସ୍ପଟରେ ଆମେ କେମିତି କ୍ଲୁଜ୍ କଲେକ୍ଟ କରିବୁ। ତ ସେଇଟା ଆମର ସାଇଣ୍ଟିଫିକ ଟିମ୍ ସବୁ କରିଛନ୍ତି और ସବୁ ଫର୍ଦର ଇନଭେଷ୍ଟିଗେସନ ସମସ୍ତ ମାନେ ଯୋଉ ବି ଆମର ଇନଭେଷ୍ଟିଗେସନ ଆସିବ, ସମସ୍ତଙ୍କୁ ପଚରାପଚରି କରାଯିବ।
ତମର ସବୁ ଅସୁବିଧା।
ସାର୍, ମୃତ ଛାତ୍ରୀ ଜଣକ ନାବାଳିକା ନା ସାବାଳିକା?
ଯାହା ପ୍ରିଲିମିନାରୀ ଜଣାପଡୁଛି, 18+ ଏଜ୍ ଅଛି ତାଙ୍କର।
18 ବର୍ଷ। Okay sir, thank you.
Thank you sir, thank you, ନମସ୍କାର।
ଆପଣ ଜାଣିପାରୁଛନ୍ତି ଆମେ ଆସିବାଟା, ମିଟୁ ଟିକେ ରୁହନ୍ତୁ। ଆପଣ ଶୁଣନ୍ତୁ, ଆପଣ ଜାଣିପାରୁଛନ୍ତି ଆମେ ଆସିବାଟା ଅଟକେଇ ପାରୁଛନ୍ତି। ଆପଣ ଜାଣିପାରୁଛନ୍ତି ଆଉ କିଏ ଆସିଲା। ଆପଣ ଜାଣିପାରୁଛନ୍ତି ପିଲା କେମିତି ମରୁଛନ୍ତି। ଆପଣ ଜାଣିପାରୁଛନ୍ତି ଛାତ୍ର କେମିତି ମରୁଛନ୍ତି, ତାର ତଦନ୍ତ ହେଇପାରୁନି। ଆମକୁ କାହିଁକି ଅଟକାଉଛନ୍ତି?
ମରୁନାହାନ୍ତି, ସୁଇସାଇଡ କରୁଛନ୍ତି ସେମାନେ।
ଆମେ କଣ ପାଇଁ ଯାଉଛୁ? ଆପଣ ଆମେ ଗୋଟେ ଅର୍ଗାନାଇଜେସନ।
ଆଜ୍ଞା, ପୂର୍ବ ଛାତ୍ରୀ ମଲା, ତା ରିପୋର୍ଟ କାଇଁ ଆଜ୍ଞା?
ଆମେ ଶୁଣନ୍ତୁ, ଆମେ ଗୋଟେ ଯୁବ ଛାତ୍ର କଂଗ୍ରେସ ତରଫରୁ ଆସୁ, ଆପଣଙ୍କୁ ଆମେ କହୁଛୁ, ଆମେ ଭିତରୁ ଖାଲି ଫ୍ୟାକ୍ଟ ଜାଣିବା ପାଇଁ ଚାହୁଁଛୁ, ତାଙ୍କ ସହ ଆଲୋଚନା କରୁଛୁ।
ତା ରିପୋର୍ଟ ଦେଇଛନ୍ତି ଆପଣ?
ଆଉ ଅଟକାଉଛନ୍ତି କାହିଁକି? ପଚାରି ବୁଝିବୁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ସହିତ ଆଲୋଚନା କରିବାକୁ। ଦୁଃଖର ବିଷୟ, ପିଲାଙ୍କୁ ପ୍ରୋଟେକ୍ସନ ଦେବା ବଦଳରେ ଏଠି ଏମାନେ ଯେମିତି ୟା ପୂର୍ବରୁ ହାଇ ଲେଭେଲ କମିଟି ବସି ତାଙ୍କୁ ଖସେଇ ଦେଲେ, ପୁଣି ଏଠି ଯୋଉ ପୋଲିସ ଭାଇମାନେ ଛିଡା ହେଇଛନ୍ତି ତାଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଛାତ୍ର ଯୁବ ତରଫରୁ ଆସିଛୁ, ଯୁବ କଂଗ୍ରେସ ତରଫରୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣ ଘଟୁଛି, କାହିଁକି ବାରମ୍ବାର ଛାତ୍ରୀମାନେ ମରୁଛନ୍ତି, କାହିଁକି ଏଠି ଗୋଟେ ମରଣ ଯନ୍ତା ତିଆରି ହେଇଛି, କାହିଁକି ପାଠପଢା କ୍ୟାମ୍ପସଟା ଆଜି କାହିଁକି ଏପରି ମରଣ ଯନ୍ତା ତିଆରି ହେଇଛି ଏବଂ ପର୍ଟିକୁଲାର ଛାତ୍ରୀମାନେ ମରୁଛନ୍ତି, କଣ ସେଠି ଅନ୍ଧାରୀ କୋଠରୀ ଭିତରେ କଣ ହଉଛି ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଯାଉଛୁ, ଆମେ ଜାଣୁଛୁ, କ୍ଲିୟର ଭାବରେ ଜାଣୁଛୁ, କିଟ୍ ୟୁନିଭର୍ସିଟିରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ହାରାସ କରାଯାଉଛି, ଛାତ୍ରୀମାନଙ୍କୁ, ଯୋଉଥିପାଇଁ ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ୟା ପୂର୍ବରୁ ସରକାର ଆପଣ ଦେଖିଲେ କିଭଳି ହାଇ ଲେଭେଲ କମିଟି ବସି ସେ କମିଟି ରିପୋର୍ଟ ବାହାରିଲାନି, ଚାପି ଦିଆଗଲା। କଣ ପାଇଁ କିଟ୍ ପ୍ରୋଟେକ୍ସନ ଦିଆଯାଉଛି?
କ'ଣ ପାଇଁ ଛାତ୍ରଛାତ୍ରୀଙ୍କ କଥା ଏଠି ଶୁଣାଯାଉନି? ତାଙ୍କର ସୁବିଧା ପାଇଁ ଆସିଲା ବେଳେ ଦେଖନ୍ତୁ, ପୋଲିସ ମାନେ ଏଠି ଗୁଣ୍ଡା ସାଜିଛନ୍ତି, କିଟିର ଦରମା ନେଇକି ରହିଲା ଭଳିଆ ଆମ କାମ କରୁଛନ୍ତି।
ରାସ୍ତାଟା ସର୍ବସାଧାରଣ, ଆପଣଙ୍କୁ କାହିଁକି ଛଡ଼ାଯାଉନି?
ରାସ୍ତା ସରକାର ରାସ୍ତା ବନ୍ଦ କରି ରଖିଛି, ତା ପ୍ରତି ତାଙ୍କ ପାଇଁ ସବୁ ବନ୍ଦ। ତା ପୂର୍ବରୁ ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଛି, ତାଙ୍କ ପାଇଁ ବି ବାଟ ବନ୍ଦ କରିଦେଇଛି ୟୁନିଭର୍ସିଟି ପ୍ରାଇଭେଟ ବଡିଟେ। ତାକୁ ସୁରକ୍ଷା ଦଉଛନ୍ତି ସରକାର ଏବଂ ପୋଲିସ ଭାଇମାନେ। ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ। ଏଠି ଗୋଟେ ହାତ ବାରିଶ ସାଜିଛନ୍ତି। ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ ଘଟଣା ଘଟିଥିଲା ଏତେ ହାଇଲାଇଟ୍ ହେଲା, ତମାମ ଦେଶରେ ଓଡ଼ିଶା ବଦନାମ ହେଲା କିଟ୍ ପାଇଁ। ତାପରେ ହାଇ ଲେବୁଲ କମିଟି ତାର ରିପୋର୍ଟକୁ ଚାପିଦେଲା ଏବଂ ବାଟ କରିଦେଲେ। ହାଇ ଲେବୁଲ କମିଟି କରି କେମିତି ଖସେଇବେ ବୋଲି କିଟ୍ର ମାଲିକକୁ ଏବଂ ତାଙ୍କର ସମସ୍ତଙ୍କୁ ଖସେଇବା ପାଇଁ ବାଟ କଲେ। ତା ଦଳ।